ବଜେଟ୍ରେ ନିର୍ମଳା ସୀତାରମଣ ଅନେକ ବଡ଼ ଘୋଷଣା କରିଛନ୍ତି। ନୂଆ ଟ୍ୟାକ୍ସ ସ୍ଲାବ୍, ପର୍ଯ୍ୟଟନ ତଥା ଅନ୍ୟ ବିଭାଗ ପାଇଁ ବଜେଟ୍ରେ ଖୁସି ଖବର ମିଳିଛି। ତେବେ ବଜେଟ୍ରେ ଅର୍ଥମନ୍ତ୍ରୀଙ୍କ ଏକ ଘୋଷଣା ଦେଶରେ ରୋଜଗାର ପାଇଁ ବାଟ ଖୋଲିଦେଇଛି। ବଜେଟ୍ 2025ରେ ଲେଦର ସ୍କିମ୍ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ଯୋଜନାରେ ଦେଶର ବେରୋଜଗାର ସମସ୍ୟାକୁ ସାମାନ୍ୟ ଭାବରେ ହଟାଇବାର ପ୍ରୟାସ କରାଯାଇପାରେ। ଲେଦର ସ୍କିମ୍ ଯୋଜନାରେ ମୋଟ 22 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ଆଶା କରାଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଚମଡ଼ା ଶିଳ୍ପ ଯୋଜନା ଅଧୀନରେ 22 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସରକାର ସହାୟତା ଯୋଗାଇଦେବେ। ଭାରତୀୟ ଭାଷା ପୁସ୍ତକ ଯୋଜନା ଆରମ୍ଭ କରାଯିବ ବୋଲି ବଜେଟ୍ ଉପସ୍ଥାପନାରେ କହିଛନ୍ତି ଅର୍ଥମନ୍ତ୍ରୀ। ଡିଜିଟାଲ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ନିଜ ଭାଷାରେ ପୁସ୍ତକ ବୁଝିବାରେ ସାହାଯ୍ୟ କରିବା ହେଉଛି ଏହାର ପ୍ରମୁଖ ଲକ୍ଷ୍ୟ। ଭାରତରେ ବେରୋଜଗାର ସମସ୍ୟା ଏକ ବଡ଼ ଚିନ୍ତାର ବିଷୟ ପାଲଟିଥିବା ବେଳେ ସରକାରଙ୍କ ନୂଆ ଲେଦର ସ୍କିମ୍ ଯୋଜନା ଏହି ସମସ୍ୟାର ଛୋଟ ସମାଧାନ ହୋଇପାରେ। ଲେଦର ସ୍କିମ୍ ବ୍ୟତୀତ ବଜେଟ୍ 2025ରେ ଉଡ଼ାନ ଯୋଜନାକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏହି ଯୋଜନା ଫଳରେ ଭାରତର ପର୍ଯ୍ୟଟନ ବିଭାଗ ଆହୁରି ସମୃଦ୍ଧି ହୋଇପାରିବ ବୋଲି ଆଶା କରାଯାଉଛି। ଉଡ଼ାନ ଯୋଜନାରେ 1.5 କୋଟି ମଧ୍ୟବିତ୍ତ ଲୋକଙ୍କ ବୁଲିବାର ଇଚ୍ଛାକୁ ପୂରଣ କରିହେବ। ଏହି ଯୋଜନାରେ 88 ବନ୍ଦର, ବିମାନବନ୍ଦର ମଧ୍ୟ ସାମିଲ କରାଯିବ। ଆସନ୍ତା 10 ବର୍ଷରେ ଭାରତରେ 120 ନୂଆ ଟୁରିଜିମ୍ ଡେଷ୍ଟିନେସନକୁ ଫୋକସ୍ କରିବ ଉଡ଼ାନ ଯୋଜନା। ପାହାଡ଼ି ଏବଂ ପୂର୍ବୋତ୍ତର କ୍ଷେତ୍ରୀୟ ଜିଲ୍ଲାରେ ହେଲିପ୍ୟାଡ୍ ଏବଂ ଛୋଟ ବିମାନ ବନ୍ଦରକୁ ମଧ୍ୟ ସମର୍ଥନ କରିବ ଉଡ଼ାନ ଯୋଜନା। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।